ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ସକାଳର ବ୍ରେକଫାଷ୍ଟଟା ଦେଖନ୍ତୁ, ଏଣ୍ଡୁରି ପିଠାକୁ ଆମର ଡାଲମା। ବାହାରେ ୱେଦର ହଠାତ୍ ଚେଞ୍ଜ ହେଇଯାଇଛି ଆଉ ଝିଅକୁ ଥଣ୍ଡା ଯେହେତୁ ସେ ସ୍କୁଲ ଯାଇନି, ସେଥିପାଇଁ ମୋ କୋଳରେ ହିଁ ରହୁଛି। ଆଣ୍ଡ ଏଠି ଦେଖନ୍ତୁ, ଝିଅର ଜ୍ୟାକେଟ୍ କଲର୍ ଆଉ ତାର ନ୍ୟୁ ଫ୍ରେଣ୍ଡ ମଙ୍କିର କଲର୍ ସେମ୍, ସେଥିପାଇଁ ତାକୁ ଜ୍ୟାକେଟ୍ ପିନ୍ଧେଇ ଦେଇକି ଖେଳୁଛି। ଆଣ୍ଡ ଏଠି ଦେଖନ୍ତୁ, ବାବା ମାର୍କେଟରୁ ସବୁ ପନିପରିବା ନେଇ ଆସିଲେଣି। ତ ଜେଜି ନାତୁଣୀ ମିଶିକି ଏଠି ଗ୍ରୀନ୍ ମଟର ଛଡ଼ଉଛନ୍ତି। ଆମର ଏମିତି ସବୁ ଗ୍ରୀନ୍ ମଟର ଛଡ଼ା ହେଇକି ଡବାରେ ରଖାହେଇଯାଏ, ଯେଉଁଟାକି ମୋତେ ବହୁତ ଇଜି ହୁଏ ରୋଷେଇ କଲାବେଳେ। ଆଣ୍ଡ ଏଠି ଦେଖନ୍ତୁ, ଲଞ୍ଚ ସ୍ପେଶାଲ ଆଜି ଆମର ପୋଟଳ ଆଳୁ ମସଲା କଷାକୁ ଚିକେନ୍। ତ ଗୋଟିଏ ଜାଗାରେ ହିଁ ମସଲା କଷି ଦେଉଛି, ବାବା ଆଉ ଇଏ ଖାଇବେ ଚିକେନ୍। ବାହାରର ୱେଦରଟା ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ବର୍ଷାକୁ ଏଇଟା ଶୀତ ବି ହେଉଛି ବହୁତ ଜୋରରେ। ସେ ବର୍ଷାରେ ବି ମୋର ପାର୍ସଲ ଆସି ଗୋଟେ ପହଞ୍ଚିଯାଇଛି। ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଝିଅ ପାଇଁ ଏମିତି ସ୍ୱେଟ୍ ଟି ସାର୍ଟ ଅର୍ଡ଼ର କରିଦେଇଥିଲି। ଇଭିନିଂ ଟାଇମ୍, ଘର ସବୁ ପୋଛାପୋଛି ହେଇସାରିଲା ପରେ, କାଲି ଯେହେତୁ ମାର୍ଗଶିର ମାସ ଗୁରୁବାର ଦ୍ୱିତୀୟ ପାଳି, ତ ସେଥିପାଇଁ ମୁଁ ଘର ସାରା ଚିତା ପକେଇଥିଲି। ତ ଏମିତି ଥିଲା ଆଜି ଦିନର ସର୍ଟ ବ୍ଲଗ୍।